ଅନେକ ସମସ୍ୟା ଦୂର କରିଥାଏ ଲେମ୍ବୁ ପାଣି। ଡାଏଟରେ ସାମିଲ କରୁଛନ୍ତି କି ଲେମ୍ବୁ ପାଣି? ଏହିସବୁ ଦିଗ ପ୍ରତି ହୋଇଯାଆନ୍ତୁ ସାବଧାନ। ଆମ ଶରୀରର ଅନେକ ସମସ୍ୟା ଦୂର କରିଥାଏ ଲେମ୍ବୁ। ଏହାର ଫାଇଦା ପ୍ରାୟ ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣ ଜାଣନ୍ତି କି ଏମିତି କିଛି ରୋଗ ଅଛି ଯାହା ହେବା ଦ୍ୱାରା ଆପଣ ଲେମ୍ବୁ ପାଣି ସେବନ କରିବା ଶରୀର ପାଇଁ ହାନିକାରକ ହୋଇଥାଏ? ତେବେ ଚାଲନ୍ତୁ ଜାଣିବା କେଉଁ କ୍ଷେତ୍ରରେ ଲେମ୍ବୁ ପାଣି ସେବନ କରିବା ଅନୁଚିତ। ଯଦି ଆପଣଙ୍କ ପେଟରେ ଗ୍ୟାସ୍, ଛାତିର ଜଳାପୋଡ଼ା ଏବଂ ଯେଉଁମାନେ ହୃଦୟଜନିତ ରୋଗରେ ପୀଡ଼ିତ, ସେମାନେ ଲେମ୍ବୁ ପାଣି ପିଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଶରୀରରେ ଗ୍ୟାସ୍ର ମାତ୍ରା ବଢ଼ିଯାଇଥାଏ। ଲେମ୍ବୁରେ ଭାଇଟାମିନ୍ ସି ରହିଥାଏ, ଯାହା ହୃଦୟଜନିତ ରୋଗରେ ପୀଡ଼ିତ ପେସେଣ୍ଟଙ୍କ ପ୍ରତି ଅଧିକ ବିପଜ୍ଜନକ ସାବ୍ୟସ୍ତ ହୋଇଥାଏ। ଏହା ସହ ଯେଉଁମାନଙ୍କର ପେଟରେ ଅଲସର ସମସ୍ୟା ରହିଥାଏ, ସେମାନେ ମଧ୍ୟ ଲେମ୍ବୁ ପାଣି ପିଇବା ଅନୁଚିତ। ଯେଉଁ ଲୋକମାନେ ଆଇରନ୍ର ମେଡିସିନ ବ୍ୟବହାର କରୁଛନ୍ତି, ସେମାନେ ଲେମ୍ବୁ ପାଣି ପିଇବା ଅନୁଚିତ, କାହିଁକିନା ଯଦି ଆପଣ ଲେମ୍ବୁ ପାଣି ପିଉଛନ୍ତି ତେବେ ଆଇରନ୍ର ମେଡିସିନ ଶରୀର ଉପରେ କୌଣସି ପ୍ରକାର କାମ କରିନଥାଏ। ଯଦି ଆପଣଙ୍କର କିଡନୀ ଓ ଲିଭରର ସମସ୍ୟା ରହିଛି, ତେବେ ଲେମ୍ବୁ ପାଣି ପିଇବା ଉଚିତ ନୁହେଁ, କାରଣ ଏହା ଶରୀରର ଗୋଟିଏ ଭାଗରେ ଏକାଠି ରହି ଷ୍ଟୋନ୍ ସୃଷ୍ଟି କରାଇଥାଏ। ଲେମ୍ବୁ ପାଣିରେ ଏସିଟିକ୍ ଏସିଡ୍ ରହିଥିବା କାରଣରୁ ଏହା ଦାନ୍ତର ମାଢ଼ିକୁ ଦୁର୍ବଳ କରିଥାଏ। ଏହା ସହ ଲେମ୍ବୁ ପାଣି ପିଇବା ସଙ୍ଗେ ସଙ୍ଗେ ବ୍ରଶ କରିବା ଅନୁଚିତ। ଯେଉଁମାନଙ୍କର ଡିହାଇଡ୍ରେସନ୍ ହୋଇଥାଏ, ସେମାନେ ବି ଲେମ୍ବୁ ପାଣି ପିଇବା ଉଚିତ ନୁହେଁ। ପିଇବା ଦ୍ୱାରା ଅନେକ ଥର ପରିସ୍ରା ହୋଇଥାଏ, କାହିଁକିନା ଏହି କାରଣରୁ ଶରୀରରେ ଡାଇଜେଷ୍ଟ ଆହୁରି ଅଧିକ ଖରାପ ହୋଇଯାଏ। ତେବେ ଯଦି ଆପଣ ଲେମ୍ବୁ ପାଣି ପିଉଛନ୍ତି, ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯଦି ଏସବୁ ଭିତରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତେବେ ଲେମ୍ବୁ ପାଣି ପିଇବାରୁ ବିରତ ରୁହନ୍ତୁ। Bureau report, Prabhab news.